ସମସ୍ତ ସଂସାରବାସୀଙ୍କୁ ଏହି ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନମସ୍କାର, ଜୁହାର। ପ୍ରତ୍ୟେକ ବର୍ଷ ଆଶ୍ୱିନ ଶୁକ୍ଳ ପକ୍ଷରେ ଏହି ନବରାତ୍ରି ପୂଜାଟା ଆରମ୍ଭ ହୋଇଥାଏ। ଆଉ ନବରାତ୍ରି ପୂଜା କହିଲେ ମା ଦୁର୍ଗାଙ୍କର 9ଟା ରୂପକୁ ପୂଜା କରାଯାଇଥାଏ। ନବରାତ୍ରି କାହିଁକି ଆରମ୍ଭ ହେଲା କହିଲେ, ଯେତେବେଳେ ମହିଷାସୁର ବର ମାଗିଥିଲେ ବ୍ରହ୍ମାଙ୍କୁ କି ତାଙ୍କୁ କୌଣସି ଦେବତା ଯେମିତି ମାରିପାରିବେନି, କେବଳ ତାଙ୍କର ମୃତ୍ୟୁ ଯଦି ହେବ ତାହେଲେ କୌଣସି ଦେବୀ ହାତରେ ହେବ। ଆଉ ମହିଷାସୁର ଏଇଟା ଭାବିକି ବହୁତ ଗର୍ବିତ ଥିଲେ କି କୌଣସି ଦେବୀ କୌଣସି ପୁରୁଷକୁ କେବେ ମାରି ହିଁ ପାରିବେନି। ସେଥିଲାଗି ସେ ଭାବି ଦେଇଥିଲେ, ମୁଁ ହେଉଛି ଅମର, ମୁଁ କେବେ ମରିବିନି ଆଉ ମୁଁ ସବୁ ଦେବତାଙ୍କ ଉପରେ ରାଜ କରିବି। ଯେତେବେଳେ ସବୁ ଦେବତା ଆଉ ମହିଷାସୁର, ଅସୁର ଆଉ ଦେବତା ଭିତରେ ବହୁତ ଯୁଦ୍ଧ ହେଲା, ଯୁଦ୍ଧରେ ହାରାସ ହେଲେ ଦେବତାମାନେ, ତ ସେତେବେଳେ ମା ଦୁର୍ଗାଙ୍କୁ ନିଜ ନିଜର ଅସ୍ତ୍ର ମା ଦୁର୍ଗାଙ୍କୁ ସମର୍ପଣ କଲେ। ଆଉ ମା ଦୁର୍ଗା ଯେତେବେଳେ ମହିଷାସୁରଙ୍କ ପାଖକୁ ଗଲେ, ମହିଷାସୁର ତାଙ୍କୁ ଦେଖିକି ବିବାହ ପ୍ରସ୍ତାବ ରଖିଥିଲେ ତାଙ୍କ ସାମ୍ନାରେ। କାହିଁକି ନା ମା ଦୁର୍ଗା ଥିଲେ ପ୍ରବଳ ଶକ୍ତିଶାଳୀ, ବହୁତ ହି ସୁନ୍ଦର, ବହୁତ ହି ତେଜ କି ମା ଦୁର୍ଗାଙ୍କ ପାଖରେ ବିବାହ ପ୍ରସ୍ତାବ ସେ ରଖିଥିଲେ। କିନ୍ତୁ ମା ଦୁର୍ଗା କ'ଣ କହିଥିଲେ କି ଯଦି ତମେ ମୋ ସାଙ୍ଗରେ ଯୁଦ୍ଧରେ ଜିତିଯିବ, ତାହେଲେ ମୁଁ ତମକୁ ବିବାହ କରିବି। ମହିଷାସୁର ତ ବହୁତ ଗର୍ବିତ ଥିଲେ କି କୌଣସି ନାରୀ ହାତରେ ମୋର ମୃତ୍ୟୁ ବି ହେଇପାରିବନି, କାହିଁକି ନା ନାରୀ ମୋତେ ମାରିପାରିବନି, ଆଉ ଯେଉଁଟା ଦେବତାମାନେ ମାରିପାରିବେ ସେଇଟା ମୁଁ ବର ମାଗି ଦେଇଛି, ଦେବତାମାନେ ବି ମୋତେ ମାରିପାରିବେନି। ତ ସେ ପ୍ରବଳ ଖୁସିରେ କହିଥିଲେ ଠିକ୍ ଅଛି। ତ ଏହି ଯୁଦ୍ଧଟା 9 ଦିନ ତକ ଚାଲିଥିଲା। 9 ଦିନ ତକ ଚାଲିଥିଲା ଆଉ 9 ଦିନ ପରେ ମହିଷାସୁରଙ୍କର ସଂହାର ହେଇଥିଲା। ତ ସେହି 9 ଦିନଟାକୁ ଏହି ମର୍ତ୍ତ୍ୟମଣ୍ଡଳରେ ଆଶ୍ୱିନ ଶୁକ୍ଳ ପକ୍ଷରେ ମା ଦୁର୍ଗାଙ୍କର 9ଟା ରୂପକୁ ପୂଜା ହୁଏ, ତ ତାହାକୁ ନବରାତ୍ରି ବୋଲି କୁହାଯାଇଥାଏ। ନବରାତ୍ରିରେ ପ୍ରଥମ ରୂପ ମାଙ୍କର ହେଉଛି ଶୈଳପୁତ୍ରୀ, ଯିଏକି ମା ପାର୍ବତୀ, ଯିଏକି ପର୍ବତ ରାଜାଙ୍କର ଝିଅ, ତାଙ୍କ ନାଁ ହେଉଛି ଶୈଳପୁତ୍ରୀ। ମା ଶୈଳପୁତ୍ରୀ ହେଉଛନ୍ତି ବହୁତ ହି ସ୍ନେହୀ, ବହୁତ ହି ଦୟାଳୁ। ଶାନ୍ତିପୁର ଗାଁର ମାଧବ ବୋଲି ଗୋଟେ ପିଲାଟେ ଥିଲା, ଯାହାର ଛୋଟ ପରିବାରଟେ ଥିଲା। ଯେଉଁ ପରିବାରରେ ତାର ସ୍ତ୍ରୀ ନାଁ ହେଉଛି ରାଧା, ତା ସ୍ତ୍ରୀଟେ ଥିଲା, ତାଙ୍କର 2ଟି ଛୁଆ ଥିଲା ଆଉ ଗୋଟେ ବୁଢ଼ୀ ମା ଥିଲା। ବହୁତ ହି ଗରିବ କହିଲେ ଚଳେ, କାହିଁକି ନା ଦିନକୁ 2 ବେଳା ମୁଠା ଖାଇବା ଲାଗି ବି ତାଙ୍କର ସକ୍ଷମ ନଥିଲା, କମାଇବା ଲାଗି ବି ସକ୍ଷମ ନଥିଲା। ଯେମିତି ସେମିତି କରିକି ତାଙ୍କ ଘରଟି ଚଳୁଥିଲା। ବହୁତ ହି ଦୁଃଖରେ ତାଙ୍କ ଘରଟି ଚଳୁଥିଲା। ଦିନେ ଏହି ନବରାତ୍ରି ଟାଇମରେ ମା ଶୈଳପୁତ୍ରୀଙ୍କର ପ୍ରଥମ ରୂପ, ଯେଉଁଟାକି ଶୈଳପୁତ୍ରୀ ନାଁରେ ସେ ବ୍ରତ ରଖିଲେ। କିନ୍ତୁ ତାଙ୍କ ସ୍ତ୍ରୀ ମନା କରୁଥିଲେ କି ତମେ ତ ସେମିତି ବି ଦୁର୍ବଳିଆ, ଆଉ ତମେ 9 ଦିନ ଅଖଣ୍ଡ ବ୍ରତ ତମେ କରିବ କେମିତି? ସେ କହିଲେ ସେ ଯାହା ବି ହେଇଯାଉ, ଆମ ସମସ୍ତଙ୍କର ଆର୍ଥିକ ଅବସ୍ଥା ଦୂର କରିବ ସେହି ମା। କିନ୍ତୁ ତାଙ୍କ ମନ ଭିତରେ, ମାଧବର ମନ ଭିତରେ ଗୋଟିଏ ଆଶା ଉଙ୍କି ମାରୁଥିଲା କି ଦିନେ ନା ଦିନେ ଏଇ ଆର୍ଥିକ ଅବସ୍ଥା ଆମର ସୁଧୁରିଯିବ ଯଦି ମା ଚାହିଁବ। ତ ତାପରେ ସେ କ'ଣ କଲେ, ସେ ନିଜେ ଦୁର୍ବଳ ଥାଇକି ବି 2 ବେଳା 2 ମୁଠା ଖାଇବାକୁ ଭଲରେ ପାଉନଥିଲେ, ତଥାପି ସେ ମାଙ୍କର ବ୍ରତ ରଖିବା ସେ ଆରମ୍ଭ କଲେ। ମା ଶୈଳପୁତ୍ରୀଙ୍କର ବ୍ରତ ରଖିବାକୁ ସେ ଆରମ୍ଭ କଲେ। ଦିନେ ପରେ ଦିନ କ'ଣ ହେଲା, ଦିନ ପରେ ଦିନ ବିତି ଚାଲିଲା। ମାଧବ ଦିନକୁ ଦିନ ଆହୁରି ଦୁର୍ବଳ ହେଇ ବସିଲା। ସେଇ ଛୁଆମାନେ ଆହୁରି ବିକଳ କ୍ରନ୍ଦନ କଲେ, କାରଣ ଭୋକ ଶୋଷରେ ଛୁଆମାନେ କେତେ ବା ସମ୍ଭାଳିବେ। ତାଙ୍କର ଥିଲା ଗୋଟେ ବୁଢ଼ୀ ମାଟେ, ସେ ବି ଦିନକୁ ଦିନ ରୋଗିଣା ଅବସ୍ଥାକୁ ଯାଉଥିଲେ। ଏସବୁ ଜିନିଷ ଦେଖିକି ରାଧା, ଯିଏକି ମାଧବଙ୍କର ସ୍ତ୍ରୀ, ତାଙ୍କୁ ଏ ବ୍ରତ କରିବା ପାଇଁ ମନା କଲେ କି ଦିନକୁ ଦିନ ଆର୍ଥିକ ଅବସ୍ଥା ଆମର ସୁଧୁରିବ କ'ଣ, ଦିନକୁ ଦିନ ଆର୍ଥିକ ଅବସ୍ଥା ଆମର ବିଗୁଡ଼ୁଛି, ତମେ ଏ ବ୍ରତ ଭାଙ୍ଗିଦିଅ, ଆମେ ଯେମିତି ଚଳୁଥିଲେ ଆମେ ସେମିତି ଚଳିବା। ମାଙ୍କର ଦେହ ଦିନକୁ ଦିନ ବିଗିଡ଼ି ଯାଉଛି, କହିବାକୁ ଗଲେ ମୃତ୍ୟୁ ଶଯ୍ୟା ପାଖକୁ ମା ଯାଉଛନ୍ତି। ତ ସେସବୁ ଦେଖିକି ମାଧବ ବହୁତ ହି ଭାଙ୍ଗି ପଡ଼ିଥିଲେ। କିନ୍ତୁ ତଥାପି ତାଙ୍କ ମନ ଭିତରେ ଗୋଟିଏ ଆଶା ଉଙ୍କି ମାରୁଥିଲା କି ନାଇଁ, ଦିନେ ନା ଦିନେ ମା ମୋ ଡାକ ଶୁଣିବ, ମା ଶୈଳପୁତ୍ରୀ ମୋ ଡାକ ଶୁଣିବ, ମୋର ଏ ଆର୍ଥିକ ଅବସ୍ଥା ସେ ଦୂର କରିବ। ଆଉ ଏସବୁ ଦେଖିକି ମାଧବଙ୍କର ସ୍ତ୍ରୀ ତାଙ୍କର ଛୋଟ ଛୋଟ କୁନି କୁନି ଛୁଆ ଯୋଡ଼ଙ୍କୁ ଦେଖିକି, ବୃଦ୍ଧା ଶାଶୁଙ୍କୁ ଦେଖିକି ଆଉ ତାଙ୍କ ସ୍ୱାମୀଙ୍କର ଦୁର୍ବଳ ଶରୀର ଦେଖିକି ତାଙ୍କ ସ୍ତ୍ରୀ ଯିଏକି ରାଧା, ସେ ପୁରା ଭାଙ୍ଗି ପଡ଼ିଥିଲେ।
ବହୁତ ସହିଲା ପରେ ମାଧବ ଏଇଟା ଭାବିଲେ କି ମା, ମୋର ପରୀକ୍ଷା କାହିଁକି ନେଉଛୁ? ମୋତେ ଆସିକି ତୁ ଦେଖା କରେ। ଯେତେବେଳେ 9 ଦିନ ହେଇଗଲା, ମା ସବୁ ଦେଖୁଛି, ଶୈଳପୁତ୍ରୀ, ମା ଶୈଳପୁତ୍ରୀ ସବୁ ଦେଖୁଛି, କିନ୍ତୁ ସେ ବିଧିର ବିଧାନରେ ବନ୍ଧନ ଅଛି। ସେ ବିଧିର ବିଧାନରେ ବନ୍ଧନ ଅଛି। ସେ ଚାହିଁକି ବି ମାଧବକୁ ସେ ସାହାଯ୍ୟ କରିପାରୁନି, କାହିଁକି ନା ମାଧବ 9 ଦିନର ଅଖଣ୍ଡ ବ୍ରତ କରିବ ବୋଲି ସେ କହିଥିଲା। ଆଉ 9 ଦିନର ଅଖଣ୍ଡ ବ୍ରତ ଯଦି ସେ ନ କରିପାରିବ, ତାହେଲେ ସେ ଜାଗାରେ ମା କିଛି କରିପାରିବନି। ସେଥିଲାଗି ସେ 9 ଦିନ ତକ ମା ଦେଖୁଥିଲା କି ମାଧବ କରୁଛି କ'ଣ। ତ ମାଧବର କଷ୍ଟରେ ବି ମା ଶୈଳପୁତ୍ରୀକୁ ବହୁତ କଷ୍ଟ ହେଉଥିଲା, କାହିଁକିନା ସେ ଥିଲା ସ୍ନେହୀ ଆଉ ଦୟାଳୁ। ସେ ଦୁଃଖ ଦୂର କରିବ ଯଦି ତମେ ତାକୁ ପଦେ ଡାକିବ। ମାଧବଙ୍କର ପରିବାର ସାଙ୍ଗରେ ତ ସେ ଥିଲା, କିନ୍ତୁ ମାଧବ ତାକୁ କେବେ ଦେଖିପାରୁନଥିଲା। ଯେତେବେଳେ ମା ଚାହିଁବ, ସେତେବେଳେ ମାଧବ ହିଁ ତାକୁ ଦେଖିପାରିବ। ଯେତେବେଳେ 9 ଦିନ ବ୍ରତ ତାଙ୍କର ସରିଲା, ତାପରେ ମାଧବଙ୍କୁ ମା ଶୈଳପୁତ୍ରୀ ଦର୍ଶନ କରେଇଲେ ଆଉ ତାଙ୍କୁ ଏଇଆ କହିଲେ କି ତୋର ଏହି ବ୍ରତରେ ମୁଁ ସନ୍ତୁଷ୍ଟ ହେଇଛି, ତୁ ଯାହା ବର ମାଗୁଛୁ ମାଗିନେ। କିନ୍ତୁ ମାଧବ ଥିଲା ଜଣେ ବହୁତ ହି ସଚ୍ଚା ନିଷ୍ଠା ମଣିଷଟିଏ। ସେ ମାଆକୁ ଚାହିଁଥାନ୍ତା ଯଦି ବହୁତ କିଛି ମାଗି ପାରିଥାନ୍ତା, କିନ୍ତୁ ସେ ମାଆକୁ ଏଇଟା କହିଲା କି ମା, ମୋର ଧନ ସମ୍ପତ୍ତି, ସୁନା ରୂପା ଏସବୁ ମୋତେ କିଛି ଦରକାର ନାହିଁ। ମୋତେ ଏଇଆ ଦରକାର ଅଛି କି ମୋ ନିଜ ମା, ଯିଏକି ମୃତ୍ୟୁ ଶଯ୍ୟା ପାଖକୁ ପାଖକୁ ସେ ଚାଲିଯାଉଛି, ଯାହାକୁ ମୁଁ ଦେଖିପାରୁନି, ଯାହାକୁ ଦେଖିଲେ ମୁଁ ସହିପାରୁନି, ମୋତେ ବହୁତ ହି କଷ୍ଟ ହେଉଛି, ମୋ ମାଆର ନିଶ୍ୱାସ କମି ଧୀରେ ଧୀରେ କମି କମି ଯାଉଛି, ମୋ ମାଆକୁ ତୁ ଜୀବଦାନ ଦେ ଆଉ ମୋର ଛୋଟ ଛୋଟ ଦୁଇ ପିଲାଙ୍କୁ ଯେବେ ବି ଖାଇବାର ଅଭାବ ହେବନି, ରହିବାର ଅଭାବ ହେବନି, ତୁ ସେତିକି ଦେ। ଆଉ ଆମ ଘରଟି ସୁଖ ଶାନ୍ତିରେ ଯେମିତି କଟିଯିବ, ସାରା ଜୀବନ ସୁଖ ଶାନ୍ତିରେ ଯେମିତି ଆମେ ରହିପାରିବୁ, ତୁ ସେହି ବର ଦେ। ଆଉ ଏ ସଂସାରରେ ପ୍ରତ୍ୟେକ ଦୁଃଖୀ ମଣିଷକୁ ତୁ ସାହାଯ୍ୟ କରିବୁ। ଏହି ବର ଯେତେବେଳେ ମାଗିଲେ, ସେତେବେଳେ ମା ଶୈଳପୁତ୍ରୀ ତାଙ୍କୁ ତଥାସ୍ତୁ ବୋଲି କହିଲେ। ଆଉ ତାପରେ ମାଧବଙ୍କର ଆର୍ଥିକ ଅବସ୍ଥା ଧୀରେ ଧୀରେ କରିକିନା ସୁଧୁରିଗଲା। ତ ଏଇଆ ଥିଲା କି ଶୈଳପୁତ୍ରୀ, ମାଧବ ଆଉ ରାଧାଙ୍କର କାହାଣୀ, ଯେଉଁଟାକି ଥିଲା କି ସେ ଏଇଟା ବତେଇ ଦେଇଗଲେ, ଯୁଗ ଯୁଗ ଧରିକି ସେ ଏଇଆ ବତେଇ ଦେଇଗଲେ କି ଏହି ନବରାତ୍ରିରେ ଯଦି ଅଖଣ୍ଡ ବ୍ରତ ତମେ କରୁଛ, ତାହେଲେ ସବୁ ବିପଦ ଆପଦ ଅଶାନ୍ତି ସବୁ କିଛି ତମର ଦୂର ହେଇପାରିବ। ଆଉ ଏହି 9 ଦିନଟା ସ୍ୱର୍ଗପୁରରୁ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି ପ୍ରତ୍ୟେକ ଦେବୀ, ଯେଉଁଟାକି ପୂଜା ପାଇଥାନ୍ତି ଏହି ମର୍ତ୍ତ୍ୟମଣ୍ଡଳରେ। ଆଉ ବରଷକୁ ଥରେ ସ୍ୱର୍ଗରୁ ଓହ୍ଲେଇ ଆସିଥାନ୍ତି ମର୍ତ୍ତ୍ୟମଣ୍ଡଳକୁ ଆଉ ପୂଜା 9 ଦିନ ପୂଜା ପାଇଥାନ୍ତି। ନବରାତ୍ରି ପରେ ପୁଣି ଥରେ ତାଙ୍କର ସ୍ୱର୍ଗ ସ୍ଥାନ ହେଇଥାଏ। ମା ଦୁର୍ଗା, ମା ଦୁର୍ଗା ହେଉଛନ୍ତି ମା ପାର୍ବତୀ, ମା ଦୁର୍ଗା ହେଉଛନ୍ତି ମା କାଳୀ, ମା ଦୁର୍ଗା ହେଉଛନ୍ତି ମା ସରସ୍ୱତୀ, ମା ଦୁର୍ଗା ହେଉଛନ୍ତି ମା ଲକ୍ଷ୍ମୀ। ପ୍ରତ୍ୟେକ ଦେବୀ ମା ଦୁର୍ଗାଙ୍କର ସ୍ୱରୂପ। ଆଉ ପ୍ରତ୍ୟେକ ଦେବୀଙ୍କୁ ଏହି 9 ଦିନରେ ପୂଜା ପାଇଥାନ୍ତି। ମାର ନଅ ରୂପକୁ 9 ଦିନରେ ଯେଉଁ ପୂଜା ହେଇଥାଏ, ପ୍ରତ୍ୟେକ ଦେବୀ ପୂଜା ପାଇଥାନ୍ତି। ସ୍ୱର୍ଗରୁ ଓହ୍ଲାଇ ଆସିଥାନ୍ତି ମର୍ତ୍ତ୍ୟମଣ୍ଡଳକୁ ପ୍ରତ୍ୟେକ ଦେବୀ ଏହି 9 ଦିନ ପାଇଁ, ଆଉ 9 ଦିନ ପରେ ପୁଣି ତାଙ୍କର ସ୍ୱର୍ଗ ସ୍ଥାନ କରିଥାନ୍ତି। ମୁଁ ଆଶା କରୁଛି ଯାହା ବି କହିଲେ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ରାଧେ ରାଧେ।